ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍ତୁତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଆଜି ହେଉଛି ଭାଦ୍ରବ ମାସ ପୂର୍ଣ୍ଣିମା, ଯାହାକୁ ସାଧାରଣତଃ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଏବଂ ଭାଗବତ ଜନ୍ମ ଭାବରେ ପାଳନ କରାଯାଇଥାଏ। ଆମେ ସମସ୍ତେ ଜାଣିଛୁ, ଶ୍ରୀମଦ୍ ଭାଗବତ ଗୀତା ହିନ୍ଦୁ ଧର୍ମର 18ଟି ମହତ୍ତ୍ୱପୂର୍ଣ୍ଣ ପୁରାଣମାନଙ୍କ ମଧ୍ୟରୁ ଗୋଟାଏ। ପୂର୍ବ କାଳରେ ଓଡ଼ିଶାରେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ରହୁଥିଲା, ଯେଉଁଠି ପ୍ରତିଦିନ ସନ୍ଧ୍ୟା ସମୟରେ ସମସ୍ତ ଗ୍ରାମବାସୀ ଏକାଠି ହୋଇ ଭାଗବତ ପାଠ କରୁଥିଲେ ଏବଂ ଶୁଣୁଥିଲେ। ଓଡ଼ିଆ ଭାଗବତ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଖୁବ୍ ପରିଚିତ। ଇନ୍ଦ୍ରୌ ରମତେ ଇତି ଇନ୍ଦୁ। ଇନ୍ଦୁର ଅର୍ଥ ଐଶ୍ୱର୍ଯ୍ୟ ଏବଂ ପ୍ରଦୀପ୍ତ। ଯିଏ ପରମ ଐଶ୍ୱର୍ଯ୍ୟଶାଳୀ ଈଶ୍ୱର, ସେ ଇନ୍ଦ୍ର ପଦବାଚ୍ୟ ଏବଂ ଯିଏ ପ୍ରଦୀପ୍ତ କରାନ୍ତି, ସେ ଇନ୍ଦ୍ର ଅଟନ୍ତି। ଆଧି ଭୌତିକ ଅର୍ଥରେ ଇନ୍ଦ୍ରମାନେ ବର୍ଷା ଏବଂ ଇନ୍ଦ୍ରମାନେ ଦେବତା। ଆଧ୍ୟାତ୍ମିକ ଅର୍ଥରେ ଇନ୍ଦ୍ରମାନେ ମନ, ସୋମ ବା ଆନନ୍ଦ। ତେଣୁକରି ବୈଦିକ ଆର୍ଯ୍ୟମାନଙ୍କର ପ୍ରିୟତମ ରାଷ୍ଟ୍ରୀୟ ଦେବତା ଭାବରେ ଇନ୍ଦ୍ର ପ୍ରସିଦ୍ଧ ଥିଲେ, କାରଣ ସେ ସମସ୍ତ ସଂସାରର ଶାସକ, ଏକ ଈଶାନ ବା ଓଜସା ବୋଲି ଋଗ୍ବେଦରେ ଉଲ୍ଲେଖ ଅଛି। ସେଇଥିପାଇଁ ତ ଇନ୍ଦ୍ରଦେବଙ୍କୁ ଦେବରାଜ ବୋଲି କୁହାଯାଏ। ଏହାଛଡ଼ା ଋଗ୍ବେଦରେ ଇନ୍ଦ୍ରଙ୍କୁ ପରମ ବ୍ରହ୍ମ ଭାବରେ ମଧ୍ୟ ଅଭିହିତ କରାଯାଇଛି। ଏହାଛଡ଼ା ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ମଧ୍ୟ ଇନ୍ଦ୍ର ଉପାସନାର ସଂକେତ ବହନ କରିଛି ଇନ୍ଦ୍ରପ୍ରସ୍ଥ। ସେହିପରି ଓଡ଼ିଶାରେ ଅବିଭକ୍ତ କଟକ ଜିଲ୍ଲାର ଅମରାବତୀଠାରେ ଇନ୍ଦ୍ର ଇନ୍ଦ୍ରାଣୀ ଉପାସନା ଲାଗି ପ୍ରସିଦ୍ଧ ଥିବା କଥା ଓଡ଼ିଆ ସାହିତ୍ୟ ଓ ଇତିହାସମାନଙ୍କରେ ଚର୍ଚ୍ଚିତ। ନୟାଗଡ଼ର ଗୋଡ଼େଇ ପାଟଣା ଇନ୍ଦ୍ର ଇନ୍ଦ୍ରାଣୀ ଉପାସନା ଲାଗି ପରିଚିତ। ଏହାଛଡ଼ା ଦର୍ଶକ ବନ୍ଧୁ, ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରୀମନ୍ଦିରରେ ଇନ୍ଦ୍ରଙ୍କର ଏକ ବିଗ୍ରହ ବା ମନ୍ଦିର ଅଛି। ତାହାକୁ ଲୋକେ ସୂର୍ଯ୍ୟ ମନ୍ଦିର ବୋଲି ଜାଣନ୍ତି। କୋଣାର୍କର ପତନ ପରେ ସୂର୍ଯ୍ୟ ମୂର୍ତ୍ତିଙ୍କୁ ଅଣାଯାଇ ଇନ୍ଦ୍ରଙ୍କ ସମ୍ମୁଖରେ ରଖାଯାଇଛି। କଳ୍ପବଟ ତଳେ ଦେବୀ ଇନ୍ଦ୍ରାଣୀଙ୍କ ମନ୍ଦିର ବିରାଜମାନ, ଯାହା ଘୁମୁସର ପଣ୍ଡାଙ୍କ ଅଧୀନରେ। ଲକ୍ଷ୍ମୀ ମନ୍ଦିର ସମ୍ମୁଖସ୍ଥ ଶ୍ରୀମନ୍ଦିରର ପିଢ଼ିକୁ ଦେବସଭା ବୋଲି କୁହାଯାଏ। ଇନ୍ଦ୍ରୋତ୍ସବ ଦିନ ଲକ୍ଷେ ବଳିତା ଝାଡ଼ ଜଳାଯାଇ ଇନ୍ଦ୍ରୋତ୍ସବକୁ ସ୍ୱାଗତ କରାଯାଏ। ଏହାଛଡ଼ା ଇନ୍ଦ୍ର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଇନ୍ଦ୍ର ଗୋବିନ୍ଦ ମହୋତ୍ସବ ବଡ଼ ଧୁମଧାମରେ ପାଳନ କରାଯାଏ। ଏହା ଏକ ରାଜକୀୟ ଉତ୍ସବ ହୋଇଥିବାରୁ ଶ୍ରୀମନ୍ଦିର ଓ ରାଜନଅରରେ ପାଳିତ ହୋଇଥାଏ। ଏକ କାଠ ନିର୍ମିତ ଐରାବତ ହସ୍ତି ପୃଷ୍ଠରେ ଇନ୍ଦ୍ର ହରଚଣ୍ଡୀ ସାହି ଆଖଡ଼ା ଘରଠାରୁ ବାଲିସାହି ମଧ୍ୟ ଦେଇ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୁଅନ୍ତି। ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ବୃଷ୍ଟିର ଦେବତା ଇନ୍ଦ୍ର ହୋଇଥିବାରୁ ତାଙ୍କର ଜନ୍ମତିଥିକୁ ପ୍ରାଧାନ୍ୟ ଦେଇ ଇନ୍ଦ୍ରୋତ୍ସବ ବହୁ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇ ଆସୁଛି। ଏହାଛଡ଼ା ଏହି ଦିନ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ 365 ଭାଷାରେ ଅନୁବାଦ କରି ସ୍ମୃତି ମଧୁର ସହିତ ବୁଝିବା ପାଇଁ ସରଳ କରି ଅନୁବାଦ କରିଥିଲେ। ଆଜିର ଏହି ପବିତ୍ର ଦିନରେ ଭାଗବତ ଗାଦିକୁ ପୂଜା କରାଯାଏ। ଏହାଛଡ଼ା ଆଜିର ଦିନରେ ଯେଉଁମାନେ ପୀତବସ୍ତ୍ର ଧାରଣ କରି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା ଉପାସନା କରନ୍ତି, ସେମାନଙ୍କ ଜୀବନରେ ସୁଖ ସମ୍ପଦ ରହିଥାଏ ବୋଲି ମାନ୍ୟତା ରହିଛି। ତେଣୁ ଆଜିର ଦିନଟି ପ୍ରତି ଓଡ଼ିଆଙ୍କ ପାଇଁ ବେଶ ମହତ୍ଵ ରଖେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ପବିତ୍ର ଶ୍ରୀ ଭାଗବତ ଜନ୍ମ ଏବଂ ଇନ୍ଦୁ ପୂର୍ଣ୍ଣିମା ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ। Bureau report, live life Odia.